ଭକ୍ତି ଶ୍ରଦ୍ଧା ସ୍ନେହମୟ ହୃଦୟ ସ୍ୱର୍ଗୀୟ ଧନ, ଜନନୀ ଗୋ କୃପା କରି, ଜନନୀ ଗୋ କୃପା କରି, କର ତୁହି ବିତରଣ। ମୋ ଜୀବନ ସାର ଧର୍ମ, ଜନନୀ ଉତ୍କଳ।
ବ୍ୟାସକବି ଫକୀରମୋହନଙ୍କର ୧୮୩ତମ ଜୟନ୍ତୀ ଓ ଫକୀରମୋହନ ସାହିତ୍ୟ ପରିଷଦର ୭୮ତମ ବାର୍ଷିକ ଉତ୍ସବର ଦ୍ୱିତୀୟ ଦିବସ ଥିଲା ଗୁରୁତ୍ୱପୂର୍ଣ୍ଣ। ସକାଳେ ଅତିଥିମାନେ କବିତୀର୍ଥ ଶାନ୍ତିକାନନରେ ଉପସ୍ଥିତ ହୋଇ ଫକୀରମୋହନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ମଞ୍ଚରେ ଉପସ୍ଥିତ ହୋଇଥିଲେ। ମୁଖ୍ୟ ଅତିଥି ଭାବରେ ସମ୍ବାଦର ପ୍ରତିଷ୍ଠାତା ସୌମ୍ୟରଞ୍ଜନ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବରେ ଲଲାଟେନ୍ଦୁ ଦାସ ମହାପାତ୍ର ଯୋଗଦେଇ ଫକୀରମୋହନଙ୍କର ସାହିତ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ।
କରୁଛି। ଆମ ପରମ୍ପରାରେ ଜନ୍ମଦିନ ପାଳନ କରିବାର ଗୋଟିଏ ସଂସ୍କାର ଅଛି। ଆମେ ସମସ୍ତେ ଜନ୍ମଦିନ ପାଳନ କରୁ, କିନ୍ତୁ ମୋତେ ଯେଉଁ ପ୍ରଶ୍ନଟି ଜନ୍ମଦିନ ପାଳନରେ ବେଶୀ ଆନ୍ଦୋଳିତ କରୁଛି, କିଏ ଜନ୍ମଦିନ ପାଳନ କରିବାର ଅଧିକାର ପାଇଛି? ବାପାଙ୍କ ପୁଅ ବାପାଙ୍କ ଜନ୍ମଦିନ ପାଳନ କରିବାର ଗୋଟିଏ ପରମ୍ପରା ଅଛି ବୋଲି ଆପଣ କହିପାରନ୍ତି, କିନ୍ତୁ ସବୁ ବାପାଙ୍କ ସବୁ ପୁଅମାନେ ତାଙ୍କ ଜନ୍ମଦିନ ପାଳନ କରିବାର ଅଧିକାର ତାଙ୍କର ପାଇଛନ୍ତି କି ନାହିଁ, ଏ ପ୍ରଶ୍ନ ନିଜକୁ ନିଜେ ପ୍ରଶ୍ନ ପଚାରିବା ଦରକାର। ଆଜି ମୁଁ ଆପଣଙ୍କୁ ଆହ୍ୱାନ କରି ଚ୍ୟାଲେଞ୍ଜ କରୁନାହିଁ କି ଆହ୍ୱାନ କରୁନାହିଁ, କିନ୍ତୁ ଅନେକ ସମୟରେ ଫକୀରମୋହନ ସେନାପତିଙ୍କର ଆଜି ପୁଣ୍ୟ ଜନ୍ମତିଥି, ମକର ସଂକ୍ରାନ୍ତି, ସଂକ୍ରାନ୍ତି ପୁରୁଷ ସିଏ, ସଂକ୍ରାନ୍ତିରେ ଜନ୍ମ, ସଂକ୍ରାନ୍ତିରେ ବିଦାୟ, ଏବଂ ତାଙ୍କର ଜନ୍ମଦିନ ଆମେ ଆଜି ବାଲେଶ୍ୱର ମାଟିରେ, ତାଙ୍କର ଜନ୍ମ ମାଟିରେ ଆମେ ପାଳନ କରୁଛେ। ଏ ପାଳନ କରିବାର ଅଧିକାର ଆମର ଅଛି କି ନାହିଁ, ଏ ସମ୍ପର୍କରେ ମୁଁ ପ୍ରଶ୍ନ କରନ୍ତି ନାହିଁ ଯଦି ଏହାକୁ ନେଇ ଅନେକ ଗୁଡ଼ିଏ କଥା ନ ଉଠନ୍ତା। ସମ୍ପାଦକ ମହୋଦୟ ଯେଉଁ ବିଷୟ ଉତ୍ଥାପନ କରିଥିଲେ ସେ ବିଷୟରେ ଆଲୋଚନା କରିନାହାନ୍ତି, ମୁଁ ଅଧିକ ଆଲୋଚନା କରିବାକୁ ଚାହୁଁନାହିଁ। କିନ୍ତୁ ସବୁ ବାପାଙ୍କର ପୁଅମାନେ ତାଙ୍କ ବାପାଙ୍କ ଜନ୍ମଦିନ ପାଳନ କରିବାର ଅଧିକାର ରଖି ନାହାନ୍ତି ବୋଲି ମୁଁ ଆଜି ମୁକ୍ତ କଣ୍ଠରେ କହିପାରେ।
ଏହି ସଭା ବର୍ଷିୟାନ ସାହିତ୍ୟିକା ରାସେଶ୍ୱରୀ ମିଶ୍ରଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିବା ବେଳେ ସଭା ସଞ୍ଚାଳନ କରିଥିଲେ ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ର।
ପଞ୍ଚମ ଶ୍ରେଣୀରୁ ଦଶମ ଶ୍ରେଣୀ କହିଲେ ଏକାଦଶ ଦ୍ୱାଦଶ ପରେ ପିଲାଙ୍କୁ ପାଇବେ ନାହିଁ। ପଞ୍ଚମ ଶ୍ରେଣୀରୁ ଦଶମ ଶ୍ରେଣୀ ଯେତେବେଳେ ପିଲାଟି ପଢ଼ୁଛି, ତାର ପାଠ୍ୟ ବହି ପଢ଼ୁଛି, ତା ସହିତ ଯଦି ସେ ସାହିତ୍ୟ ମିଶିକି ପଢ଼ନ୍ତା, ପରବର୍ତ୍ତୀ ସମୟରେ ସାହିତ୍ୟିକମାନେ ଯେଉଁ ବିଳାପ କରୁଛନ୍ତି ପାଠକ ମିଳୁନି, ପାଠକ ମିଳୁନି, ତାର କିଛିଟା ନିରାକରଣ ହୁଅନ୍ତା। ବୟସ୍କ ପାଠକ ଆପଣ କେଉଁଠୁ ପାଇବେ ଯେତେବେଳେ ଛାତ୍ର ଜୀବନରେ ସେ ପିଲା ହେଇଥିଲା ବେଳେ କିଛି ପଢ଼ିଲା ନାହିଁ, ବୟସ ହେଲା ପରେ କିଏ ପଢ଼େ? ତେଣୁ ଯେତେବେଳେ ପଢ଼ିବା କଥା ଅନ୍ତତଃ ପାଠ୍ୟପୁସ୍ତକ ଯେତେବେଳେ ଯେଉଁମାନେ ପଢ଼ୁଛନ୍ତି ତାରି ସହିତ ତାଙ୍କ ବୟସ ଅନୁକୂଳ କିଛି ସାହିତ୍ୟ ରଖନ୍ତୁ, ଯାହାଫଳରେ ସେ ସାହିତ୍ୟ ପ୍ରତି ଅନୁରକ୍ତ ହେବ ଆଉ ପଛରେ ଆପଣମାନଙ୍କୁ ବିଳାପ କରିବାକୁ ପଡ଼ିବନି।
ସମ୍ପାଦକୀୟ ବିବରଣୀ ସମ୍ପାଦକ ରତ୍ନାକର ସିଂହ ପାଠ କରିଥିବା ବେଳେ ମଞ୍ଚ ଆହ୍ୱାନ କରିଥିଲେ ଡକ୍ଟର ସାରଙ୍ଗଧର ତ୍ରିପାଠୀ। ଅତିଥି ପରିଚୟ ଡକ୍ଟର ହରିଶ୍ଚନ୍ଦ୍ର ବେହେରା ପ୍ରଦାନ କରିଥିବା ବେଳେ ଶେଷ କଥା ରଖିଥିଲେ ତପନ ରାୟ। ଅତିଥିମାନେ ସାହିତ୍ୟ ପରିଷଦର ମୁଖପତ୍ର ସାହିତ୍ୟ ବାହିକାକୁ ଉନ୍ମୋଚନ କରିଥିଲେ। ପରେ ସନ୍ଥକବି ଭୀମଭୋଇ, ଭକ୍ତକବି ମଧୁସୂଦନ ଓ କବି ବ୍ରଜନାଥ ରଥଙ୍କର ତୈଳଚିତ୍ର ଉନ୍ମୋଚିତ ହୋଇଥିଲା। ଏହି ଅବସରରେ ୨୪ ଜଣ ସମ୍ବର୍ଦ୍ଧିତ ପ୍ରତିଭାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ରଞ୍ଜନା ମ୍ୟାଡ଼ାମ ଶିଖୁଥିଲେ କଲିକତାର ଗୀତ ସୁନନ୍ଦା ପଟ୍ଟନାୟକଠୁ, ସେଇପାଇଁ ସେ ଅବିବାହିତ ରହି କଲିକତାରେ ସାଧନା କଲେ।
ପ୍ରଭାତ ମିଶ୍ର ଆପଣଙ୍କ ବ୍ୟାଙ୍କର? ହଁ, ସେଇ।
ଏଇ ଛୁଆଟା।
ସମାଲୋଚକ, ପ୍ରାବନ୍ଧିକ, ଗାଳ୍ପିକ, ସର୍ବୋପରି ଜଣେ ଉଚ୍ଚମାନର ଗବେଷକ। ତାଙ୍କ ଶ୍ରେଷ୍ଠ ପ୍ରାବନ୍ଧିକ ଭାବେ ସମ୍ମାନିତ ହେବେ ଗବେଷକ ଲଲାଟେନ୍ଦୁ ଦାସ ମହାପାତ୍ର।
ଅତିଥିମାନେ ଏହି ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଗାୟିକା ସଙ୍ଗୀତା ପଣ୍ଡାଙ୍କର ସଙ୍ଗୀତ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
ଏହି ଅବସରରେ ସେଠାରେ ବହୁ ସାହିତ୍ୟିକ ଓ ସାହିତ୍ୟାନୁରାଗୀ ଉପସ୍ଥିତ ଥିଲେ।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚାଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.